Friend, I Manoj. ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍। Friend, ଆପଣଙ୍କୁ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ମାନେ ପର୍ନ ଭିଡ଼ିଓ ମୋ ସହିତ ଦେଖିବା ପାଇଁ। ଆରେ, ପର୍ନ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି କ'ଣ? ଏତେ ଲୋକଙ୍କୁ ଦେଖେଇବି, ମୋ ୟୁଟ୍ୟୁବର ଯେତିକି ଫ୍ରେଣ୍ଡ ଅଛନ୍ତି ତାଙ୍କ ପାଇଁ ଜାଗା ରହିବନି। କିନ୍ତୁ ଆପଣ ଭିଡ଼ିଓ ଦେଖିବା ପାଇଁ ଆପଣ ବହୁତ ଖୁସି ହେଉଥିବେ ନା, ମୁଁ ଆପଣଙ୍କୁ ପର୍ନ ଭିଡ଼ିଓ ଦେଖେଇବି। ଆରେ ନାଇଁ, ମୁଁ ଆପଣଙ୍କୁ ପର୍ନ ଭିଡ଼ିଓ ଦେଖେଇବି କ'ଣ, ଆପଣଙ୍କୁ କିଛି ମୁଁ ଇମ୍ପୋର୍ଟାନ୍ସ କଥା କହିବି ଏ ଭିଡ଼ିଓରେ ଦେଖିବା ପାଇଁ। ଏଇ କିଛି ଦିନ ହେବ ମୋ ସାଙ୍ଗ ଗୋଟେ ମୁଁ ଦେଖିଲି, ସେ ପ୍ଲେ ଷ୍ଟୋରରେ ବି କିଛି ବି ଫ୍ରେଣ୍ଡ ବି ଅଛନ୍ତି ବି, କିଛି ବି ଲୋକ ବି ଅଛନ୍ତି, ସେମାନେ ଡାଇରେକ୍ଟ ପ୍ଲେ ଷ୍ଟୋର ଓପନ୍ କରି ସେମାନେ କରନ୍ତି କ'ଣ, ପର୍ନ ଭିଡ଼ିଓ, ପର୍ନ ଆପ୍ଲିକେସନ୍ ଏମିତି ଓପନ୍ କରନ୍ତି, ଯାହାକି ସେମାନେ ପର୍ନ ଭିଡ଼ିଓ ଦେଖିବା ପାଇଁ ସେମାନଙ୍କର ବହୁତ ଇଚ୍ଛା। ମୁଁ ଚାହୁଁନି ଆପଣଙ୍କ ପର୍ସନାଲ ଲାଇଫରେ ମୁଁ ଇଣ୍ଟରଫିୟର କରିବା ପାଇଁ। ମୋର କହିବାର ଲକ୍ଷ୍ୟ ହେଉଛି, ସେମାନେ କରନ୍ତି, ତାପରେ ଆପ୍ଲିକେସନ୍ ବି ଇନଷ୍ଟଲ୍ କରନ୍ତି, କିଛି ରେଜଲ୍ଟ ପାଆନି, ଯାହାକି ଏମିତି ବହୁତ ଅଗରା ମଗରା ଏମିତି ବହୁତ ଆଡ୍ ଆସେ। ଆଉ କିଛି ବି ବେକାର ଆଡ୍ ବି, ଯେଉଁମାନେ ବି ଭଲ ଭଲ ବ୍ରାଣ୍ଡେଡ୍ ଆଡ୍ ବି ସେ ଆପ୍ଲିକେସନ୍ ଆସୁନି, କାରଣ ସେମାନେ ଆଡ୍ ଦେବା ପାଇଁ ବି ମନା କରିଦିଅନ୍ତି, କାରଣ ଏଟା ବହୁତ ରିସ୍କଫୁଲ୍, ଇଏ ଡାଟା ସିକ୍ୟୁର ହୁଏନି। ଆଉ ଆପ୍ଲିକେସନକୁ ଡାଉନଲୋଡ୍ କଲା ପରେ ଆପଣଙ୍କର ମାନେ ସିଷ୍ଟମ୍, ଯାହାକି ଲାପଟପ୍ ଯାହା ବି ହଉ, ମାନେ ହ୍ୟାଙ୍ଗ ହେବାର ଲାଗେ, ବହୁତ ଭାଇରସ୍ ଆସିବାର ଲାଗେ, ବହୁତ ସିଷ୍ଟମ୍ ପ୍ରାୟ ସମୟରେ ଆପଣ ଦେଖିଥିବେ ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ହେବାର ଲାଗେ ପ୍ରାୟ ଅଧିକାଂଶ ସମୟରେ। ମୁଁ ଏଠି ଆପଣଙ୍କୁ କହୁଛି, ଆଉ ଯଦି ଆପଣ ବି ଗୁଗୁଲ ବ୍ରାଉଜରରେ ବି କୌଣସି ମାନେ ବ୍ରାଉଜର ଓପନ୍ କରୁଛନ୍ତି, ସେଥିରେ ଯଦି କରୁଥିବେ, ଗୋଟେ ଓପନ୍ କଲେ XXX କି TTT.com porn video ଏମିତି କରିବେ, ସେମାନେ ଆପଣଙ୍କୁ ରିଡାଇରେକ୍ଟିଂ କରିକି କୋଉଠି କୋଉଠିକି ନବ, ମାନେ ଆପଣ ଜାଣିପାରିବେନି, ଭିଡ଼ିଓ ଦେଖିପାରିବେନି। ଏମିତି ଖାଲି ପିକ୍ଚର, ନଙ୍ଗା ନଙ୍ଗା ପିକ୍ଚର ଖାଲି ଆସିବ କି ଭିଡ଼ିଓ ବି ଆପଣ ଦେଖିପାରିବେନି। ଆଉ ଆପଣ ବି ଯଦି ଦେଖୁଛନ୍ତି, ସବୁଠୁ ସେଫ୍ଟି ହେଉଛି ଆପଣଙ୍କ ମୋବାଇଲରେ ଗୋଟେ ବ୍ରାଉଜର ଇନଷ୍ଟଲ୍ କରିବା ନିହାତି ଦରକାର। ଆଉ ଯଦି ଆପଣ ଗୁଗୁଲ, ସବୁଠୁ ସେଫ୍ଟି ବ୍ରାଉଜର ହେଉଛି ଗୁଗୁଲ କ୍ରୋମ୍ ବ୍ରାଉଜର, ଆପଣ ସେଟା ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ ଆପଣ ତ ସମସ୍ତ ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଥିବ, ମୁଁ ଏଟା ଇନଷ୍ଟଲ୍ କରିବା କଥା କହୁନି, ସମସ୍ତଙ୍କ ପାଖରେ ଥିବ। ସେମାନେ ମାନେ ଓପନ୍ କରି ଯେଉଁଟା ଭଲ ଆପ୍ଲିକେସନ୍, ଯେଉଁଟା ପପୁଲାର ଆପ୍ଲିକେସନ୍ ଆପଣ ଶୁଣିଥିବେ, XXX କି ଲୋକମାନଙ୍କ ପବ୍ଲିକ ମାନଙ୍କ ପାଖରେ ଶୁଣିଥିବେ ଭଲ ଆପ୍ଲିକେସନ୍, ସେଥିରେ ଆପଣ ଦେଖିବି ପର୍ନ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ମୋର କହିବାର ମୂଳ ଲକ୍ଷ୍ୟ ହେଉଛି, ସିରିୟସଲି ଆପଣଙ୍କୁ ମୁଁ ଚାହୁଁନି ଆପଣ ପର୍ସନାଲ ଲାଇଫରେ ମୁଁ ଇଣ୍ଟରଫିୟର କରିବା ପାଇଁ। ଆପଣ ଯାହା ବି ଦେଖନ୍ତୁ, ଯାହା ବି କରନ୍ତୁ, ସେଥିରେ ମୋର କିଛି ବି କହିବାର ନାହିଁ। ମୋର ଏଟାର ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କ ଡାଟା କେମିତି ସିକ୍ୟୁର ରହିବ, ଆପଣଙ୍କର ସିଷ୍ଟମ, କୌଣସି ମୋବାଇଲ, ଆଣ୍ଡ୍ରଏଡ୍ କୌଣସି ବି ମାନେ ହ୍ୟାଙ୍ଗ ହେବାର ହେବ ନାହିଁ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ କବି କବି ବି ଆପଣ ଦେଖୁଥିବେ, ମାନେ ଗୁଗୁଲ କ୍ରୋମ୍ ବ୍ରାଉଜର ବି ତମେ ଯାହା ବି ସର୍ଚ୍ଚ କରୁଥିବ, ସେ ଯେଉଁ ଆପ୍ଲିକେସନ ବାଲା ବି, ଯିଏ ମାନେ ବ୍ରାଉଜର ବାଲା ବି ଦେଖୁଥିବ, ସେମାନେ ବି ବହୁତ ସିରିୟସ୍ ହେଉଥିବେ, କେତେ ମାନେ ଲମ୍ବା ଲାଇନ୍ ଲାଗିଛି, ମାନେ ଦେଖିବି ସିରିୟସ୍ ହେଇଯାନ୍ତି ପ୍ରାୟ ସମୟର। ସେମାନେ ବି କିଛି ମାନେ ମୋର ବି କହିବା ଲକ୍ଷ୍ୟ ନାହିଁ, ସେମାନେ ଆପଣ ଯାହା କରନ୍ତୁ, XYZ ଯାହା ବି କରନ୍ତୁ, କିନ୍ତୁ ଆପଣଙ୍କ ମୋବାଇଲରେ ଗୋଟେ ବ୍ରାଉଜର ଇନଷ୍ଟଲ୍ କରିବା ନିହାତି ଦରକାର। ସେ ବ୍ରାଉଜରଟି ହେଉଛି VPN free network, ଯାହାକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ VPN free, ବହୁତ ଆପ୍ଲିକେସନ୍ ପଳେଇ ଆସିବ। ଆପଣ ଯାହା ବି ଯେଉଁଟାକୁ ଚାହିଁବେ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ, ଯାହାଫଳରେ ଆପଣଙ୍କର ଡାଟା ଆଉ ଭାଇରସ୍ ହେବ ନାହିଁ, ଡାଟା ବି ସିକ୍ୟୁର ରହିବ, ବହୁତ ବି ସେଫ୍ ରହିବ। ଆପଣ ୟାର ଏଇ ଯେଉଁ VPN free ନେଟୱାର୍କର ମୂଳ ଲକ୍ଷ୍ୟ ହେଉଛି କ'ଣ? କୌଣସି BSNL, Airtel broadband ମାନେ ସେମାନେ ଏ ଆପ୍ଲିକେସନ୍ ମାନେ ଯେଉଁ ଆପଣ ସର୍ଚ୍ଚ କରୁଥିବେ ଆପଣ ସିଷ୍ଟମରେ, ସେ ଆପ୍ଲିକେସନ୍ ଅଲରେଡ଼ି ବ୍ଲକ୍ କରିଦିଅନ୍ତି, ସେମାନେ ଆଲାଉ କରନ୍ତି। ବହୁତ ରିସ୍କଫୁଲ୍ ନା, ତାଙ୍କର ହ୍ୟାଙ୍ଗ ହେବା ଲାଗିବ, ସେମାନେ କ'ଣ ପାଇଁ କରିବେ? ସେଥିପାଇଁ ଆପଣ VPN free network use କରନ୍ତୁ, ମାନେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଯଦି କରିପାରିବେ ଆପଣ ସେଟା ୟୁଜ୍ କରିପାରିବେ ଆରାମସେ। ଯେକୌଣସି ମାନେ ସାଇଟ୍ ଖୋଲିବେ, ଯେକୌଣସି ଇଏ କରିବେ, ଆପଣ ଆରାମସେ ଓପନ୍ କରିପାରିବେ, ଆରାମସେ ଆପଣ ୟୁଜ୍ କରିପାରିବେ। ଯେକୌଣସି ସାଇଟ୍ ଆପଣ ମୋବାଇଲରେ ବି ଓପନ୍ କରିବେ, ସିଷ୍ଟମରେ ଓପନ୍ କରି ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବାର ମୂଳ ଲକ୍ଷ୍ୟ ଥିଲା ଆପଣ କେମିତି ସିକ୍ୟୁର ରହିବେ, ଆପଣଙ୍କ ଡାଟା କେମିତି ମାନେ ସବୁବେଳେ ସିକ୍ୟୁର ରହିବ, ଆପଣଙ୍କ ସିଷ୍ଟମ ହ୍ୟାଙ୍ଗ ହେବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ କରନ୍ତୁ। ଆପଣ ଯଦି ଭାବୁଥିବେ, ଆରେ ମୋ ମୋବାଇଲରେ ତ ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ ଅଛି, କିନ୍ତୁ 2 ବର୍ଷ ତଳେ କରିଥିବେ, କିନ୍ତୁ ଏବେ କରିବା ଦରକାର ନା। 2 ବର୍ଷ ପୂର୍ବରୁ କରିଥିବେ ଯଦି ତାକୁ ଅପଡେଟ୍ କରିବେ, ଯଦି ନ କରିବେ ସେ ପୁଣି ପୁରୁଣା ଭାଇରସ୍ ଆସି ପୁଣି ହ୍ୟାଙ୍ଗ ହେବାର ଲାଗିବ। ସେଥିପାଇଁ ଆପଣ ଅପଡେଟ୍ କରନ୍ତୁ ଆଉ ସବୁବେଳେ ସେଫ୍ ରୁହନ୍ତୁ। ମୁଁ ସିରିୟସଲି କହୁଛି ଆପଣଙ୍କୁ, ମୋର ମୂଳ ଲକ୍ଷ୍ୟ ଆପଣ ପର୍ସନାଲ ଲାଇଫରେ ମୁଁ ଇଣ୍ଟରଫିୟର କରିବାକୁ ଚାହୁଁନି। ଆପଣଙ୍କ ଡାଟା ସିକ୍ୟୁର ରହିବା ପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଡେଡିକେଟ୍ କରିଥିଲି, ଆଉ ସେଥିପାଇଁ ମୁଁ ଆଜି ଚାହିଁଲି ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ। ଆଉ ଯଦି ଭିଡ଼ିଓଟି ଫ୍ରେଣ୍ଡ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ପାରିବେ ଆମ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିକୁ ସବସ୍କ୍ରାଇବ୍ କରନ୍ତୁ। ତା ପର୍ଯ୍ୟନ୍ତ ଫ୍ରେଣ୍ଡ ମୋତେ ବିଦାୟ ଦିଅନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ କ'ଣ ଆପଣଙ୍କର କହିବାର ମୂଳ ଲକ୍ଷ୍ୟ। Okay friend, bye bye.
Hold me close till I get up. Time is barely on our side. I don't wanna waste what's left. The Storms we chase are leading us, and love is all we'll ever trust.